ପର୍ଯ୍ୟନ୍ତ ଦେଶବାସୀଙ୍କୁ ମିଳିବ ମାଗଣା ଚାଉଳ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା 2028 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। 2028 ପର୍ଯ୍ୟନ୍ତ ଏହାକୁ ବୃଦ୍ଧି ନେଇ କେନ୍ଦ୍ର କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। 80 କୋଟି ଲୋକଙ୍କୁ ମାଗଣାରେ ଏଣିକି 5 କେଜି ଲେଖାଏଁ ଚାଉଳ ଯାହା ଯୋଗାଇ ଦିଆଯାଉଥିଲା, ତାହା 2028 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ମାଗଣା 5 କେଜି ଲେଖାଏଁ ରାସନ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ବେଳେ 2028 ପର୍ଯ୍ୟନ୍ତ ସେହି ମାଗଣା ଚାଉଳକୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। 2028 ପର୍ଯ୍ୟନ୍ତ ଦେଶବାସୀଙ୍କୁ ମିଳିବ ଏହି ମାଗଣା ଚାଉଳ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା 2028 ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। 2028 ପର୍ଯ୍ୟନ୍ତ ଯାହା ହିତାଧିକାରୀମାନଙ୍କୁ ମାଗଣାରେ ଚାଉଳ ପ୍ରଦାନ କରାଯାଉଥିଲା 5 କେଜି ଲେଖାଏଁ, ସେ ମାଗଣା ଚାଉଳ ହିତାଧିକାରୀଙ୍କୁ 2028 ପର୍ଯ୍ୟନ୍ତ ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ପାଖାପାଖି 80 କୋଟିରୁ ଅଧିକ ହିତାଧିକାରୀ ରହିଛନ୍ତି, ଯେଉଁମାନେ ଏ 5 କେଜି ଲେଖାଏଁ ମାଗଣା ଚାଉଳ ରାସନ କାର୍ଡ ମାଧ୍ୟମରେ ପାଇପାରୁଥିଲେ। ସେହି ମାଗଣା ଚାଉଳ ଯାହା ରାସନ କାର୍ଡ ମାଧ୍ୟମରେ ହିତାଧିକାରୀଙ୍କୁ ଯୋଗାଇ ଦିଆଯାଉଥିଲା, ତାହା 2028 ପର୍ଯ୍ୟନ୍ତ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର, ଯାହାଦ୍ୱାରା ଉପକୃତ ହେବାକୁ ଯାଉଛନ୍ତି ପାଖାପାଖି 80 କୋଟିରୁ ଅଧିକ ହିତାଧିକାରୀ।
जिसमें प्रधानमंत्री गरीब कल्याण अन्न योजना से राइस की या फूड ग्रेन की सप्लाई होती है, उन सब एरियाज को इस प्रोग्राम में कवर किया जाए। तो साथियों, आज कैबिनेट में फैसला लिया गया कि 2024 से 2028 तक इस प्रोग्राम को चलाया जाएगा और 17,082 करोड़, 17,082 करोड़ का टोटल इस पे इन्वेस्टमेंट किया जाएगा and this will be 100% funded by the central government. इसका पूरा खर्चा केंद्र सरकार वहन करेगी और इसमें ये एक्सपेक्टेशन है कि देश में एनीमिया और माइक्रो न्यूट्रिएंट डेफिशिएंसी, ये दोनों बड़ी जो प्रॉब्लम्स विशेषकर महिलाओं में और विशेषकर जो हमारे ऐसे वंचित वर्ग है, गरीब वर्ग है, उन सब में ये जो प्रॉब्लम देखी गई है, उसको बड़े तरीके से, बड़े पैमाने पे एड्रेस किया जा सकेगा। इस काम को करने में एक कंप्लीट सप्लाई चेन का डेवलपमेंट किया गया, क्योंकि आसान काम नहीं है, बहुत मेहनत लगती है। राइस को फोर्टिफाई करने वाले मैन्युफैक्चरर्स, फिर राइस मिल्स जिसमें ये ब्लेंडिंग हो सके, प्रीमिक्स मैन्युफैक्चरर्स, लैबोरेटरी जिसमें प्रॉपर टेस्टिंग हो सके और विटामिन और मिनरल को प्रीमिक्स करने में एग्जैक्ट क्वांटिटी आई कि नहीं आई, वो सब टेस्टिंग हो सके। ओवरऑल करीब 11,000 करोड़ रुपए के इन्वेस्टमेंट।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଧିକ ଆଲୋଚନା କରିବା ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ରହିଛନ୍ତି। ଅଜେଶ, ରାସନ କାର୍ଡଧାରୀ ଯେଉଁ 80 କୋଟିରୁ ଅଧିକ ହିତାଧିକାରୀ ରହିଛନ୍ତି, ସେମାନଙ୍କ ପାଇଁ ସରକାର ଏକ ବଡ଼ ଘୋଷଣା କରିଛନ୍ତି ଯେ 2028 ପର୍ଯ୍ୟନ୍ତ ମାଗଣା ଚାଉଳ ହିତାଧିକାରୀଙ୍କୁ ଯୋଗାଇ ଦିଆବା ପାଇଁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କି ଜୁଲାଇରେ ମାସ ସରୁଥିଲା, ଏଇ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅନ୍ନ ଯୋଜନାରେ ଯୋଉ ମାଗଣା 5 କେଜି ଲେଖାଏଁ ପ୍ରତି ମୁଣ୍ଡ ପିଛା ମଧ୍ୟ ମିଳୁଥିଲା, ପ୍ରତି ପରିବାରକୁ ମୁଣ୍ଡ ପିଛା 5 କେଜି ଲେଖାଏଁ ମିଳୁଥିଲା ମାଗଣାରେ। ତା ଦେଖିବେ, କୋଭିଡ ଅର୍ଥାତ୍ 2022ରୁ ଏଭଳି ମାଗଣା ରାସନ ମଧ୍ୟ ଯୋଗାଇ ଦେଉଛନ୍ତି କେନ୍ଦ୍ର ସରକାର ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ମଧ୍ୟ ରାଜ୍ୟ ସରକାର ମଧ୍ୟ ମାଗଣା ରାସନ ମଧ୍ୟ ଯୋଗାଉଛନ୍ତି। କିନ୍ତୁ ଯେହେତୁ ଜୁଲାଇରେ ଏହାର ଅବଧି ସରୁଥିଲା, ଅର୍ଥାତ୍ ପୁନର୍ବାର ଦେଖିବାକୁ 4 ବର୍ଷ ପାଇଁ ବୃଦ୍ଧି ମଧ୍ୟ କରାଯାଇଛି, ଅର୍ଥାତ୍ 2028 ଡିସେମ୍ବର ପର୍ଯ୍ୟନ୍ତ ମାଗଣାରେ ପ୍ରତି ଲୋକଟିଏ ମଧ୍ୟ ମାଗଣାରେ 5 କେଜି ଚାଉଳ ମଧ୍ୟ ପାଇବ। ଆପଣ ଦେଖନ୍ତୁ, ଯେତେବେଳେ କି ଏଥିପାଇଁ କେନ୍ଦ୍ର ସରକାର କେନ୍ଦ୍ର କ୍ୟାବିନେଟରେ ବଡ ଘୋଷଣା କରାଯାଇଛି, ନିଷ୍ପତ୍ତି ନିଆଯାଇଛି, 17,000ରୁ ଅଧିକ କୋଟି ଟଙ୍କା ମଧ୍ୟ ଏଇ ଯୋଜନା ପାଇଁ ମଧ୍ୟ ଖର୍ଚ୍ଚ ହେବ। ଏହାଦ୍ୱାରା ଦେଖିବେ, ଯେତେବେଳେ ଦେଶର 80 କୋଟିରୁ ଉର୍ଦ୍ଧ୍ୱ ଲୋକ ଏଥିରେ ଉପକୃତ ହେବେ, ରାଜ୍ୟରେ ମଧ୍ୟ ପାଖାପାଖି 3 କୋଟି ଲୋକ ମଧ୍ୟ ରହିଛନ୍ତି, ଯୋଉମାନେ କି ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି। କାରଣ ଦେଖିବେ, ବର୍ତ୍ତମାନ ଦେଖିବେ 1 କୋଟିରୁ ଉର୍ଦ୍ଧ୍ୱ ଅଧିକ ପରିବାର ରହିଛନ୍ତି ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି ରାଜ୍ୟରେ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ 9 ଲକ୍ଷ ଭଳି ପରିବାର ଅଛନ୍ତି ଏବଂ ସେ ସଂଖ୍ୟା ଯଦି ହେବ ପାଖାପାଖି 27 ଲକ୍ଷ ବୋଲି ମଧ୍ୟ କୁହାଯାଉଛି। ଯେତେବେଳେ କେନ୍ଦ୍ର ସରକାର ବୃଦ୍ଧି କରିଛନ୍ତି, ଅର୍ଥାତ୍ 2028 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଏଇ ଯୋଉ ଅବଧି ବୃଦ୍ଧି କରିଛନ୍ତି, ଆଉ 4 ବର୍ଷ ପର୍ଯ୍ୟନ୍ତ ମଧ୍ୟ ମାଗଣାରେ ମଧ୍ୟ ଚାଉଳ ମିଳିବ। କାରଣ ପୂର୍ବରୁ ଟଙ୍କାଏ ଲେଖାଏଁ ମିଳୁଥିଲା, ପ୍ରତି କେଜି ପିଛା ଟଙ୍କାଏ ଲେଖା ଦେବାକୁ ପଡୁଥିଲା ଯେଉଁମାନେ ହିତାଧିକାରୀ ରହିଛନ୍ତି। କିନ୍ତୁ 2022 ପରଠୁ ପର୍ଯ୍ୟାୟକ୍ରମେ ଏହାକୁ ବୃଦ୍ଧି କରାଯାଇଛି, ଯାହାକୁ ସମ୍ପୂର୍ଣ୍ଣ ମାଗଣା କରାଯାଇଛି, କେନ୍ଦ୍ର ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଛି। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ମଧ୍ୟ ରାଜ୍ୟ ସରକାର ମଧ୍ୟ ତାକୁ ମଧ୍ୟ ବୃଦ୍ଧି କରୁଥିଲେ।
ଯୋଉ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଯୋଉ ହିତାଧିକାରୀ ଅଛନ୍ତି ତାଙ୍କୁ ମଧ୍ୟ ମାଗଣାରେ ଯୋଗାଇ ଦିଆଯାଉଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର କ୍ୟାବିନେଟରେ, ହୁଏତ ରାଜ୍ୟ ସରକାର ମଧ୍ୟ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ପାଇଁ ହୁଏତ ଖୁବ ଶୀଘ୍ର ଏଭଳି ଘୋଷଣା ମଧ୍ୟ କରିପାରନ୍ତି ବୋଲି ମଧ୍ୟ ଯାହା କୁହାଯାଉଛି। କିନ୍ତୁ ଯେହେତୁ କେନ୍ଦ୍ର ସରକାର ଏଭଳି ଘୋଷଣା କରିଛନ୍ତି,
ନିଶ୍ଚିତ ଭାବରେ ଅଜୟ, ଆମେ କହିପାରିବା 80 କୋଟିରୁ ଅଧିକ ହିତାଧିକାରୀ ଦେଶ ରହିଛନ୍ତି, ଯେଉଁମାନଙ୍କ ପାଖରେ ରାସନ କାର୍ଡ ରହିଛି, ସେମାନେ ଏହି ଯୋଜନା ମାଧ୍ୟମରେ ଉପକୃତ ହେଉଛନ୍ତି ଏବଂ ସରକାର ଯାହା ଘୋଷଣା କରିଛନ୍ତି 2028 ପର୍ଯ୍ୟନ୍ତ ମାଗଣା 5 କେଜି ଚାଉଳ ସେଇଭଳି ଭାବରେ ଯୋଗାଇ ଦିଆଯାଉଛି, ଯାହା ଯୋଗାଇ ଦିଆଯାଉଥିଲା ତାହା ଯୋଗାଇ ଦିଆଯିବ। ଏହାପରେ ହିତାଧିକାରୀଙ୍କ ମଧ୍ୟରେ ନିଶ୍ଚିନ୍ତ ଭାବରେ ଖୁସିର ଲହରୀ।